୨୭୦ ଟଙ୍କାର ବିରିୟାନୀ ଆଉ ତା ବଦଳରେ ଜଣେ ଝିଅର ଶରୀର ଉପରେ ଦାବି। ହଁ, ଏକ ଷ୍ଟାଣ୍ଡ ଅପ୍ ଶୋର ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତି ଏମିତି କିଛି ଦାବି କରିଛନ୍ତି।
ଅଧାରୁ ଅଧିକ ଯେଉଁ ଝିଅମାନଙ୍କୁ ନେଇ ହ୍ୟୁମର ହୋଇଥାଏ, କେବଳ ଏହା ଦେଖାଏ ଯେ ସେମାନେ କେତେ ବୋକା, ଆଉ ତାକୁ ଏତେ ମଜାଦାର ଶୈଳୀରେ ଦେଖାଯାଏ ଯେ ସମସ୍ତେ ହସୁଛନ୍ତି। କୌଣସି କମେଡିଆନ ଷ୍ଟେଜକୁ ଆସନ୍ତିନି ସେମାନଙ୍କ ବିଷୟରେ ମଜାକ କରିବାକୁ। ମଜାକ ତ ଏହି ସମାଜ ବହୁତ ଆଗରୁ ବନେଇ ରଖିଥିଲା। ଯେଉଁ କମେଡିଆନ ସିଏ ତ ଆସିକି ବାସ୍ ପୂର୍ବରୁ ଯେଉଁ ମଜାକ ଚାଲିଛି, ସେଇ ମଜାକକୁ ଶବ୍ଦ ଦେଇଦିଏ। ନହେଲେ ଭାବନ୍ତୁ ତ, ଯଦି ସମାଜ ଏହିସବୁ କଥାକୁ ଅସ୍ୱୀକୃତ କରିଦିଅନ୍ତା, ତେବେ ସେଇ ଷ୍ଟାଣ୍ଡଅପ୍ କମେଡିଆନ ନିଜେ ପଛକୁ ହଟିଯିବ। ସମାଜ ଏହାକୁ ଅସ୍ୱୀକୃତ କରିନାହିଁ। ସମାଜରେ ଏହିସବୁ କଥାର ଚାହିଦା ଅଛି। ସମାଜ କୁହେ, ଆହୁରି ଶୁଣାଅ, ମଜା ଆସୁଛି। ସେଇଟା ସମ୍ପୂର୍ଣ୍ଣ ନାରୀ ଜାତିକୁ ଅପମାନିତ କରାଯାଉଛି। କିନ୍ତୁ ସେତେବେଳେ ଆପଣ ବି ବୁଝିପାରନ୍ତି ନାହିଁ। ସେତେବେଳେ ଆପଣ ବି ହସି ଦିଅନ୍ତି। ଆପଣ ବି କମେଣ୍ଟ କରି ଲେଖିଦେଉଥିବେ ଭେରି ଗୁଡ୍ କିମ୍ବା ଗୋଟେ ସ୍ମାଇଲି ଇମୋଜି ଦେଇଦିଅନ୍ତି। ଏଇଟା ହେଉଛି ଦୋଷୀ ଭାବ ଯେ ଯଦି ଆପଣ ନିଜ ଶରୀରକୁ ଚିହ୍ନି ପାରୁନାହାନ୍ତି ଆଉ ଶରୀରରୁ ଯେଉଁ ଆବେଗ ଉଠୁଛି, ଆପଣ ତାର ଗୋଲାମ ପାଲଟି ଯାଉଛନ୍ତି। ଆଉ ଏହି କଥାର ହିଁ ପୁରୁଷ ସମାଜ ଫାଇଦା ବି ନିଏ ଆଉ ମଜା ବି ଉଠାଏ। ମହିଳା ଆଦି ଆପଣ ବହୁତ ପରେ, ସର୍ବପ୍ରଥମେ ଆପଣ ଜଣେ ମଣିଷ, ଆଉ ମଣିଷ ପୂର୍ବରୁ ଆପଣ ଚେତନା।